ଅଘଟଣକୁ ନେଇ ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ଶାସକ ଓ ବିରୋଧୀ। ଭୁଲ ପାଇଁ ବିଜେପିକୁ କାଠଗଡ଼ାରେ ଠିଆ କଲା ବିଜେଡି। ରଥଯାତ୍ରାରେ ଅଘଟଣକୁ ନେଇ ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା। ସରକାରଙ୍କୁ କଲେ କଡ଼ା ସମାଲୋଚନା। କହିଲେ, ଚଳିତ ବର୍ଷ ରଥଯାତ୍ରାରେ ବହୁତ ଅଘଟଣ ଘଟିଛି। 700ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ରାଜ୍ୟ ସରକାର ପୂର୍ବରୁ କରିଥିବା ଭୁଲରୁ କିଛି ଶିଖିବାକୁ ଇଚ୍ଛା କରୁନାହାନ୍ତି। ଭୁଲକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ନିଜ ଦୋଷକୁ ଅନ୍ୟ ମୁଣ୍ଡରେ ଥୋପିବାକୁ ଚେଷ୍ଟା କରୁଛନ୍ତି। ପୁରୀରେ ଏତେ ବଡ଼ ଅଘଟଣ ଘଟିଛି, କିନ୍ତୁ ବିଜେପି ନେତା ଏବଂ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣୁଛନ୍ତି। ଆମେ ଅନୁରୋଧ କରୁଛୁ, ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ରଥଯାତ୍ରା ଅଘଟଣ ସମ୍ପର୍କରେ ଦେଶବାସୀଙ୍କୁ ଅବଗତ କରାନ୍ତୁ। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ 3 ଶ୍ରଦ୍ଧାଳୁଙ୍କ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ବହୁ ଆଡମ୍ବରରେ ଲଘୁକ୍ରିୟା ବୋଲି କହି ତୀବ୍ର ସମାଲୋଚନା କରିଛନ୍ତି ନିରଞ୍ଜନ। ଏହା ସରକାରଙ୍କ ଚରମ ବିଶୃଙ୍ଖଳା ଏବଂ ଏହା ତାଙ୍କୁ ଗଭୀର ଭାବେ ଆଘାତ ଦେଇଥିବା କହିଛନ୍ତି ନିରଞ୍ଜନ। ପୁରା ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି ସେ କରିଛନ୍ତି। ଏହି ଅଘଟଣକୁ ନେଇ ପିସିସି ସଭାପତି ଭକ୍ତ ଦାସ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ରଥଯାତ୍ରା ପରିଚାଳନା ଭିଆଇପିଙ୍କୁ ସୁହାଇବା ଭଳି ହୋଇଥିଲା, ଭକ୍ତଙ୍କୁ ସୁହାଇଲା ଭଳି ହେବାର ଥିଲା। Bureau report, ETV Odisha live.